ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଇଁ ସଂଯୁକ୍ତା ପ୍ରଧାନ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ରେ ସ୍ୱାଗତ କରୁଛେଁ। ଆଜି ମୁଇଁ ଆପଣମାନଙ୍କୁ ନେମି ଆମର୍ ପାଟନାଗଡ଼ର ଦୁର୍ଗା ପୂଜା ଦର୍ଶନ କରବାର୍ ଲାଗି। ନବଦୁର୍ଗା ହେସି ଆମର୍ ପାଟନାଗଡ଼ରେ, ଦୁଇ ଜାଗାରେ ହେସି। ତ ଆସୁନ୍, ମୋର୍ ସାଙ୍ଗେ ଭିଡ଼ିଓରେ ଲାଷ୍ଟ ତକ୍ ରହୁନ୍ ଆଉ ମା ଜଗତଜନନୀ ଦୁର୍ଗାଙ୍କର ଦର୍ଶନ କରୁନ୍। ଆମେ ଏଇଟା ଘରୁ ଅଲରେଡ଼ି ବାହାରି ଗଲୁନ। ଆମର୍ ଘର ବଗଲରେ ହିଁ ଗୋଟେ ଦୁର୍ଗା ମେଢ଼ ଅଛେ, ନବଦୁର୍ଗା ହେସି ଇନ। ଇନ ବି ବହୁତ ବର୍ଷ ହେଲାନ ନବଦୁର୍ଗା ହଉଛେ। ଆଉ ଆମେ ଠିକ୍ ଆଲତି ଟାଇମ୍ରେ ହିଁ ଆସ୍ଲୁ, 6:30 ବାଜିଛେ ସନ୍ଧ୍ୟାର। ଆଉ ଦେଖୁନ୍, ଇନକେ ଆମେ ପଲେଇ ଆସ୍ଲୁନ। ଆଉ ଇ ସାଇଡ଼୍ ଏଇଟା ସବୁ ଆର୍କେଷ୍ଟ୍ରା ବି ହେସି, ଡାନ୍ସ, ଗୀତ, ସବୁ କମ୍ପିଟିସନ୍ ମାନେ ହେସି। ତ ଟିକେ ଡେରି ହେସି, ତ ସେଥିର୍ଲାଗି ଆମେ ଇନ ନି ରହିନ। ଆଲତି ସରିଲା, ମାଆଙ୍କର ଦର୍ଶନ କଲୁ, ତାପରେ ଆମେ ଯିମୁ ଆଉ ଗୋଟେ ଜାଗାକେ। ଆଉ ମୋର୍ ଦିହି ତ ବହୁତ ଖରାପ ଅଛେ। ମୁଇଁ ଯାଇଥିଲି ଉତ୍ତରାଖଣ୍ଡ, ସିଆଡ଼ୁ ଫିରିଲା ପରେ ଥଣ୍ଡା, ଖାସି, ଜର୍ ସବୁ ହେଇଯାଇଛେ ମତେ। ମୋର୍ ଟୋନ୍ ସେଥିର୍ଲାଗି ପୁରା କ୍ଲିଅର୍ ନି ଶୁଭୁଥିବା, ତଣ୍ଟି ବସି ଯାଇଛେ। ଆପଣମାନେ ମୋର୍ ଆବାଜରୁ ବି ଜାନିପାରୁଥିବେ। ଦେଖୁନ୍, ଇଟା ମା ଜଗତଜନନୀ ଦୁର୍ଗାଙ୍କର ଆଲତି ହଉଛେ।
ସପ୍ତମୀ, ଅଷ୍ଟମୀ, ନବମୀ ବସାଲେ ହବ, 3 ଦିନ। ଦିନ ବସାଲେ ବି ହବ। ସପ୍ତମୀ ଦିନ ବସାଲେ। ସକାଳୁ ଆମେ ସପ୍ତମୀ।
ଆଲତି ସରିଲା, ମାଆଙ୍କର ଦର୍ଶନ ବି ବହୁତ ଭଲସେ ହେଇଗଲା। ଆଉ ଦେଖୁନ୍, ଆପଣମାନଙ୍କୁ ମୁଇଁ ଦେଖଉଛେ କେତେ ଭିଡ଼ ଯେ ହଜାର ହଜାର ଲୋକ, ବହୁତ ଭିଡ଼ ହେସନ୍ ଇନ ଦୁର୍ଗା ପୂଜାରେ। ଦେଖୁନ୍, ସମସ୍ତେ ଭୋଗ ଖାଇଲେ, ଆମେ ବି ଭୋଗ ଖାଇଲୁ। ତାପରେ ଆଉ ଗୋଟେ ଜାଗାରେ ବି ନବଦୁର୍ଗା ହେସି, ଆପଣମାନଙ୍କୁ ମୁଇଁ ସେନ୍କେ ବି ନଉଛେଁ। ଦେଖୁନ୍, ବରହମପୁରା ଆଉ ଆମର୍ ପାଟନାଗଡ଼ ଲାଗିକିରି ଅଛେନ। ତ ଏଇଟା ଆମେ ଯାଉଛୁ ବରହମପୁରା, ସେନ ଏ ବର୍ଷ ପହେଲା କରି ହଉଛେ ନବଦୁର୍ଗା ପୂଜା।
ସେଆଡ଼େ ଯିମା ନ ସେଆଡ଼େ ଯିମା ଆଗକେ।
କେନ୍ ଆଡ଼େ ଯିମା?
भगवती माता, चर्चिका देवी, माँ कटक चंडी, माँ रामचंडी, मंगला देवी, माँ हिंगलाज माता, माँ गौरी माता, विरजा माता, माँ शारदा माता, माँ उग्रतारा, चर्चिका माता, तारातारिणी, कामाख्या रानी, अम्बे रानी, माँ बिमला रानी, शंकरी रानी, कामाक्षी रानी, श्रृंखला देवी, माँ चंड मुंडा, माँ चंड मुंडा, माँ लक्ष्मी रानी, रेणुका माता, माँ महाकाली, माँ ज्वालामुखी, माँ सर्वमंगला, माँ विंध्यवासिनी।
ଇନ ବି ଜଗତଜନନୀ ମାଙ୍କର ଦର୍ଶନ ବହୁତ ଭଲସେ ମିଲିଗଲା ଆମକୁ। ଆଉ ଦେଖୁନ୍, ସାଂସ୍କୃତିକ କାର୍ଯ୍ୟକ୍ରମ ବି ହଉଛେ ଇନ ବି। ଆମେ ଟିକେ ଟାଇମ୍ ନ ରହିଲୁ। ଏଇଟା ଶିଶୁ ମନ୍ଦିର, ଛୋଟ ଛୋଟ ଛୁଆମାନେ ଗୀତ ଗାଉଛନ୍। ତାପରେ ଆମେ ସେନୁ ପଲେଇ ଆସ୍ଲୁ। ଆସ୍ଲା ବାଟେ ଆଉ ଗୋଟେ ଦେବୀ ମାର୍ ମନ୍ଦିର ପଡ଼୍ସି, ମାଙ୍କର ଦର୍ଶନ କଲୁ ଆମେ ସେନ ବି। ଆଉ ତାପରେ ଆମେ ଘରକେ ପଲେଇ ଆସ୍ଲୁ।
ମୁଇଁ ତ ବେଶୀ କିଛି ଦେଖେଇ ନି ପାରିନ, କାରଣ ମୋର୍ ଦିହି ବି ଭଲ୍ ନିନ।
ଭୂତାନି ପୁଷ୍ପାଣି ଗୃହାଣं ପରମେଶ୍ୱରୀ।
ଯାହା ଟିକେ ଟିକେ ପାରିଲି ମୁଇଁ ଆପଣମାନଙ୍କୁ ଦେଖେଇଛେଁ।
ଓಂ ଅମ୍ବେ ଅମ୍ବିକେ ମାଳିକେ ନମାନୟତି କଶ୍ୟಂ ସ୍ୱସ୍ତିକ ସମଦ୍ରିକାಂ କମ୍ବିଲବାସିନಂ।
ମୋର୍ ଭିଡ଼ିଓଟା ଇନ ମୁଇଁ ବନ୍ଦ କରୁଛେଁ। Bye friends.